ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଏତେ ବାଜେ ଲୋକ ନା ମୋ ଜିନ୍ଦଗି କାଳରେ ଦେଖିନି। କୋଉ କଳା ବେଳାରେ ଲୋକଟାର ହାତ ଧରିଲି କେଜାଣି। ଖାଇବାକୁ କହିବ, ମନେ ମନେ ଖାଇଦିଅ। ପିନ୍ଧିବାକୁ କହିଲେ କହିବ କି ଡିସକାଉଣ୍ଟରେ ନଥିଲା, ତା ଲାଗି ଆଣିଲିନି। ଏବେ ଝୁମୁକାଟା ସଜାଡ଼ିବାକୁ କହିଲି ଯେ କେତେ ଗୁରାଳି ଛାଡ଼ିଲା ରେ ବାପା। ଛାଡ଼ିକି ଯାଇଛି ଯେ ଯାଇଛି, ମୁଁ ସଜାଡ଼ିକି ଆଣି ସାରିଲିଣି, ସିଏ କୁଆଡ଼େ ଯାଇଛି।
ହେ ପ୍ରଭୁ, ସମାନେ ଦେଖା ଦେ, ପୁଳେ ଟଙ୍କା ଦେ।
ବାବୁ ତ
ହେ ପ୍ରଭୁ, ଦେଖା ଦେ। କଣ କରୁଛୁ କିଲୋ? କିଲୋ, କଣ କରୁଛୁ କିଲୋ? ଲୀଳାବତୀ,
ମୁଣ୍ଡ ଖରାପ କରନ।
ସେପଟକୁ ବୁଲିଲେ କହିବ କାଳେ। ଲୀଳାବତୀ,
କାଣ ଏମିତି ଗୁରୁ ଗୁରୁ ହଉଛ କହୁନ କିଏ, କଣ ହେଲା?
ସକାଳେ କହୁଥିଲୁ ପୁରା କାନ ଫୁଲ ଛିଣ୍ଡି ଯାଇଛି। କାନ ଫୁଲ ଛିଣ୍ଡି ଥିଲା କୋଉଠି? ତୁ ତ କାନରେ ଲଗେଇଛୁ ନା?
ସଜାଡ଼ିକି ଆଣିଲି ହେଲା।
ମାନେ ତୁଇ ଗଲୁ ବଣିଆ ଘରକୁ ସଜାଡ଼ିକି ଆଣିଲୁ?
ଆଉ କଣ ବଣିଆ ମୋ ଘରକୁ ଆସି ସଜାଡ଼ି ଦେଇ ଗଲା?
ମୁଇଁ ତ ଘରେ ନଥିଲି, ଆସିଥିବ କାଳେ। କେତେ ପଇସା ନେଲା କହ?
ପଇସା?
ହଁ।
ପଇସା କାଣେ ନବ ସିଏ?
ଆଉ ହଁ,
ସେ କହିଲା, ତାଙ୍କେ କହିଲେ କି ଯଦି ବେଲେ ଭାଉଜ ତମେ ମତେ 3 କିଲୋ କି 4 କିଲୋ ବେଲେ ଦେଇଦିଅ ମିଠା, ନହେଲେ କିସୁଟା ଦେଇଦିଅ ହେଲେ ଚଳିବ।
ମିଠା ଦେଇଦିଅ। କିସ କିସ?
ସେ ଦେଇଦିଅ ହେଲେ ଚଳିବ।
ତୋତେ ମାଗିଲା, କହିଲା କିସ୍ ଦେଇଦିଅ ନହେଲେ ମିଠା ଦିଅ। ମୁଁ ଜାଣିଛି, ମୁଁ ଜାଣିଛି, ମୋ ଲୀଳାବତୀ ମିଠା ଦେଇଥିବ। ଦେଲୁ ନା ମିଠା?
କାଣେ ମିଠା ଦେବି? ମୁଁ କଣ ମିଠା ଦୋକାନୀ କିଏ ତାକୁ ମିଠା ଦେଇଥାନ୍ତି? ତାକୁ କିସ୍ ଦେଇ ଦେଇଛି। ସକାଳେ ଯେତେବେଳେ ମୁଁ ତମକୁ କହିଲି ମୋ ଝୁମକାଟା ଟିକେ ବେଲେ ସଜାଡ଼ି ଦିଅ, କିସ କହିଲ? ମୁଁ କଣ ଜୁଏଲାରୀ ବାଲା? ଆଉ ଏବେ ସିଏ ମତେ ଯେତେବେଳେ ମିଠା ମାଗିଲା, ମୁଁ କଣ ମିଠା ଦୋକାନୀ? କିସୁଟା ଦେଇଦେଲି।
ମୁଁ ମରିଯାଏ କି?
ନାଇଁ ଏ ଜାନୁ, ତମେ ଏମିତି କୁହନି। ତମେ ମରିଗଲେ ହେଲେ ମୁଁ ବି ମରିଯିବି। ମୁଁ ବଞ୍ଚି ପାରିବିନି ତମ ବିନା ଜାନୁ।
ତମେ ମରିପାରିବନି।
ମୁଁ କାଣ ମରିପାରିବିନି ଜାନୁ? ମୁଁ ମରିବି ଜାନୁ।
ଜମା ସମାନେ ମରିପାରିବନି।
ମୁଁ ମରିବି ଏ ଜାନୁ।
ମରିପାରିବନି।
ମୁଁ ମରିବି ଯିବି ଏ ଜାନୁ।
ମରିପାରିବନି।
ମୁଁ ଫାଇନାଲ କଥା କହିଦେଲି, ମରିଯିବି ଏ ଜାନୁ।
ତାହେଲେ ଠିକ ଅଛି ସମାନେ, ମୁଁ ମରିବିନି, ତମେ ମର, ତମେ ମର।
ଆଉ ଯଦି ମୁଁ ମରିଯିବି, ମୁଁ ଏକଲା ସ୍ୱର୍ଗରେ ଯାଇକି କିଅଣଟା କରି? ତମେ ତ ସେଠି ନଥିବ, ମୁଁ କାହା ସାଙ୍ଗେ ଝଗଡ଼ା କରି?
ମାନେ ସମାନେ ଏକା ମୋ ସାଙ୍ଗେ ଝଗଡ଼ା କରିବା ପାଇଁ ତ ସ୍ୱର୍ଗପୁରକୁ ଯିବୁ?
ହଁ। ଆଉ ଗୋଟେ କଥା ଜାଣିଛ ନା, ଲୋକମାନେ କୁହନ୍ତି ସ୍ୱାମୀ ସ୍ତ୍ରୀ କୁଆଡେ ମିଶିକି ସ୍ୱର୍ଗରେ କେବେ ରହିପାରନ୍ତିନି। କଣ ପାଇଁ?
ଜାଣିନ ସେମାନେ କାହିଁକି? ସ୍ୱାମୀ ସ୍ତ୍ରୀ ଏଇଥିଲାଗି ସ୍ୱର୍ଗରେ ରହିପାରନ୍ତିନି, ସେଇଥିଲାଗି ତାକୁ ସ୍ୱର୍ଗ କହିଛନ୍ତି। ଆଉ ଯୋଉଠି ମିଶିକିରି ରୁହନ୍ତି ତାକୁ ନର୍କ କୁହନ୍ତି। ଏଇଟା ସମାନ। ବସଲ ଲୀଳାବତୀ, ଗୋଟେ ଛୋଟ କଥା ପଚାରିବି, କହିବୁ? କହିବୁ? ଆଜି ସକାଳ ପହରୁ ଜାନୁ ଜାନୁ ଡାକୁଛୁ, ଏତେ ସରଦାରେ ଡାକୁଛୁ କଣ ପାଇଁ କିଲୋ?
ଯେ ତମ ନାଁଟା ବେଲେ ଟିକେ ବଡ ନାଁଟା ତ, ମୁଁ ଟିକେ କାଟୁ କରି ଡାକୁଛି।
ଉତ୍ପଳ କୁମାରଟା ତ ମୋ ନା, ଜାନୁ ତ କିଛି ନାହିଁ। ଜାନୁର ବଡ ନା କଣ ଛୋଟ ହେଇଛୁ କହ?
ଜାନୁର ବଡ ନାଁଟା ମୁଁ ଯୋଉଟା କାଟିନି କିଏ, ସେ ବଡ ନାଁଟା ହଉଛି ଜାନୁଆର।
ହଁ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।